ଅନୁଗୁଳ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ତାଳଚେର ସଦର police squad team Talcher block ଅନ୍ତର୍ଗତ ବଲହର ଛକ ନିକଟ ସନ୍ଥପଡ଼ା ସ୍ଥିତ ଏକ ଦୋକାନ କରିବା ପାଇଁ ଗଚ୍ଛିତ ରଖିଥିବା ପ୍ରାୟ 419 ଲିଟର ବିଭିନ୍ନ ବ୍ରାଣ୍ଡର ବିଦେଶୀ ମଦ ଜବତ କରି ଜଣକୁ ଗିରଫ କରିଛି। ଏକ ଛୋଟ ଦୋକାନରୁ ଏତେ ସଂଖ୍ୟକ ବିଦେଶୀ ମଦ ଜବତ ଘଟଣା ତାଳଚେରବାସୀଙ୍କୁ ହତବାକ କରିଦେଇଛି। ଜବତ ହୋଇଥିବା ମଦର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି। ତେବେ କଥା ଆସେ, ସେହି ବେଆଇନ ଦୋକାନକୁ ଏତେ ସାରା ମଦ କେଉଁଠୁ ଆସିଲା ଏବଂ ତାକୁ କିଏ ଦେଉଥିଲା ତାହା ଚର୍ଚ୍ଚା ପରିଧିକୁ ଆସିଛି। ତେଣୁ ଏହାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ତାହାର ମୁଖ୍ୟ କାର୍ପଟଦାରକୁ ପୋଲିସ କାହିଁକି ଗିରଫ କରୁନାହିଁ, ତାକୁ ନେଇ ବିଭିନ୍ନ କଳ୍ପନା ଜଳ୍ପନା ବୃଦ୍ଧି ପାଇବାରେ ଲାଗିଛି। ତେବେ ଏହି ମୁଖ୍ୟ ବ୍ୟବସାୟୀ ତାଳଚେରର ଭିନ୍ନ ଭିନ୍ନ ଅଞ୍ଚଳକୁ କେତେ ସାରା ମଦ ଯୋଗାଉଥିବା ତାହା ଏଥିରୁ ଅନୁମାନ ହେଉଛି। Bureau report, IOI news.